ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟିକା ଅଛନ୍ତି।
ବୋଲ ମନ।
ହେଲା।
ପରମ ବ୍ରହ୍ମ ପରମ ପିତା ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣ କମଳେ ବୋଲ ମନ ଆରତ ତ୍ରାଣ ଏକବାର ହରି ହରି ବୋଲ। ମା ପରମ ବୈଷ୍ଣବୀ ଜଗତ ଜନନୀ ଝଙ୍କଡ଼ପୁର ବାସିନୀ ସିଂହବାହିନୀ ଶାରଦାଙ୍କ ପ୍ରୀତି ରଥେ, ମା ଗ୍ରାମଦେବତୀଙ୍କ ପ୍ରୀତି ରଥେ, ମା ପୌର୍ଣ୍ଣମାସୀଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ।
ହେଲା। ହଁ।
ପରମ ବ୍ରହ୍ମ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁ ଯଜମାନ ମହୋଦୟଙ୍କର ଦେଶର ଜାତିର ବିଶ୍ୱର ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ନାରାୟଣ ସ୍ୱାମୀ କଲ୍ୟାଣ ବିସ୍ତାର କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ରହିଯା ରଘୁଆ,
ଖାଇକି ଯିବୁ।
ଏମିତି ମାରିଲେ ଖାଇବୁ ନା?
ଆଲୋ ସମୁଦୁଣୀ, ବାଦ୍ୟ ବଜାଉଥିଲେ ହଠାତ୍ ବନ୍ଦ କରିବାର
ଓଲୋ,
ଧୀରେ
କାରଣ?
କହିବେ ସେଇ ନାରାୟଣ।
ନାରାୟଣଙ୍କୁ ପଚାରିବା, ବାଦ୍ୟ ବଜାଉଥିଲେ ହଠାତ୍ ବନ୍ଦ କରିବାର କାରଣ ହେଲା କୋଉଠି?
ହଁ। ଆଚ୍ଛା ବାୟକ ଭାଇ, ତମେ ତ ନିଧୁମ ଛେଚୁଥିଲ ଯେ ପୁଣି ବନ୍ଦ କଲ କାହିଁକି?
ଆଜ୍ଞା। ଆଚ୍ଛା ମାରେ।
ହଁ।
ପଚାର ବାୟକ ମଉସା। ମାରେ ବବିନା, ଆଜି ହେଉଛି ପରମ ସୌଭାଗ୍ୟର ରଜନୀ।
ଆଜ୍ଞା। ହଁ।
ପବିତ୍ର ସାହିତ୍ୟ ସମ୍ପନ୍ନ ପଲ୍ଲୀଗ୍ରାମ ତାଳବସ୍ତ ଗ୍ରାମର ସମସ୍ତ ଉପସ୍ଥିତ ପଣ୍ଡିତ ଭଦ୍ରବ୍ୟକ୍ତି, ସମସ୍ତ ଗୁରୁଜନ ସାଧୁଜନ ମଣ୍ଡଳୀ ମାନଙ୍କୁ ସର୍ବାଦୌ ସର୍ବପ୍ରଥମେ ଏ ଦିନହୀନ ଅକିଞ୍ଚନ ପବିତ୍ର ବାୟକର ଅନ୍ତରତମ ଗଭୀର ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ବା ଦଣ୍ଡ ପ୍ରଣାମ।
ହେଲା। ଆଜ୍ଞା। ହଁ, ମୋର ବି, ମୋର ବି, ମୋର ବି।
ମାରେ ଯଜମାନ ମହାଶୟଙ୍କର ମାନସିକ ବ୍ରତ ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ପାଲାର ପରିବେଷଣ ଚାଲିଛି।
ହଁ। ଆଜ୍ଞା। ବାସ୍ ବାସ୍।
ଆଜି ଆନନ୍ଦର ତିଥି, ଆନନ୍ଦର କଥା।
ହଁ।
ପରମ ବ୍ରହ୍ମ ସତ୍ୟନାରାୟଣ ସ୍ୱାମୀ ଆସ୍ଥାନ ଉପରେ ବିଦ୍ୟମାନ, ଯାହାଙ୍କୁ ନେଇ ଆପଣମାନଙ୍କର ମନ୍ତ୍ରକର୍ତ୍ତା ଲେଖିଲେ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ବିଦ୍ୟମାନ। କଣ ଲେଖିଲେ?
ଅଗ୍ରପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା ଧୀର ସୁନ୍ଦର ସତ୍ୟ ମହାଦେବ ମହାତ୍ମନ ବାସବ ଉଦିତ ପ୍ରଭୁ ନିତ୍ୟ ଜାତ ନିରଞ୍ଜନ ସର୍ବମଙ୍ଗଳା ଦୁର୍ଗା ଅଧିବାସ ଶୁଭଂ ଭବ।
ଅଧିବାସଂ ଶୁଭಂ ଭବ। ଆଉ ଆଜ୍ଞା।
ବବିନା, ପାଟିତୁଣ୍ଡ କରନି, ଗୋଳ ଚହଳା କରନି।
ପାଲା ହବଟି।
କମ ସମୟ ଭିତରେ ଆମେ ମାନେ ବହୁତ ବାଟ ଯିବାକୁ ପଡିବ।
ଯାଉନାହାନ୍ତି।
ମାରେ ସତ୍ୟନାରାୟଣ ସ୍ୱାମୀ ବିଦ୍ୟମାନ।
ହଁ। ବିଦ୍ୟମାନ।
ଗାୟିକା ମହାଶୟା ମଞ୍ଚକୁ ଆସିବା ପୂର୍ବରୁ ବାୟକ ସଙ୍ଗୀତ ମାନଙ୍କର କିଞ୍ଚିତ କର୍ମ ଅଛି।
କଣ କର୍ମ?
ମାରେ ସେଇ ନାରାୟଣକୁ ଟିକେ ଧ୍ୟାନ କରି ପ୍ରତ୍ୟେକ ବାଦ୍ୟକାର ମାନେ ଯାହା ପରିବେଷଣ କରନ୍ତି, ଏ ଦିନହୀନ ଅକିଞ୍ଚନ ମୂର୍ଖ ଆପଣଙ୍କ ପାଖରେ ତାହା ହିଁ ଭେଟିଦବ।
ହଁ। ହଁ। ଆଚ୍ଛା। କଣ କିଛି ବଜେଇବ?
ବାୟକର ଧର୍ମ ମୃଦଙ୍ଗ ଶାସ୍ତ୍ର ବା ତାଳ ବିଷୟରେ ଚାରିପଦ କହିବା।
କହୁନାହାନ୍ତି।
ଏ ମୃଦଙ୍ଗ ଦେବତାକୁ ଯିଏ ପ୍ରତିଷ୍ଠା କଲେ, ଯାହାଙ୍କ ପାଇଁ କଳିଯୁଗରେ ନାମ ସଂକୀର୍ତ୍ତନ ଚାଲିଛି, ବିଜୁ ଭାଇ, ତାଙ୍କରି ବିଷୟରେ ଚାରି ଧାଡି କହି ମହାଶୟଙ୍କୁ ମଞ୍ଚକୁ ଆହ୍ୱାନ କରିବା।
ହେଲା। ବାସ୍। ହଁ।
ପରମ ବ୍ରହ୍ମ ସତ୍ୟନାରାୟଣ ସ୍ୱାମୀ ଯଜମାନଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଆଚ୍ଛା।
ମାରେ, ଯାହାଙ୍କୁ ନେଇ ଆପଣମାନଙ୍କର ଚିଲିକାଗଡ଼ର ଠାକୁର
ଆଜ୍ଞା।
ହଁ।
ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଗୋଟାଏ ପଦ ଲେଖନ୍ତି।
କଣ ଥିଲେ?
କଣ କହିଲେ ମହାଶୟ?
ଏ ବିଶ୍ୱ ବ୍ରହ୍ମାଣ୍ଡର ଜଣେ ହେଉଛନ୍ତି ନାୟକ, ସେ ହେଉଛନ୍ତି ନାରାୟଣ ସ୍ୱାମୀ।
ବାସ୍।
ବବିନା, ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କର ଚିଲିକାଗଡ଼ର ଠାକୁର ଅଭିରାମ ଦେବ ଗୋଟାଏ ପଦ ଲେଖନ୍ତି।
ଆଜ୍ଞା। ହଁ।
କଣ ଥିଲେ?
କଣ ଲେଖିଲେ?
କଣ ସେ ଲେଖାରେ କହିଲେ?
କଣ ଲେଖିଲେ?
କହିଲେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ତୁମେ ମୋ ଜୀବନ,
ନା ସ୍ୱାମୀ।
ଆହା ଗତି ଆଉ ନାହିଁ ପାଇ
ଆକେ ଭ୍ରାମେ ଭ୍ରମେ
ମତେ ନିଆତ
କିଆ ତବ ପ୍ରେମ
ଅନ୍ତର୍ଯାମୀ ନାଥ।
ପୁରୁଷ ତମା।
ଆପଣମାନଙ୍କର ଜଗତ ଗୁରୁ ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ, ହେ ଅଖିଳ ବ୍ରହ୍ମାଣ୍ଡର ବିଶ୍ୱନାୟକ ନାରାୟଣ ସ୍ୱାମୀ,
କଣ ଲେଖିଲେ? ହଁ।
ଆପଣ ହଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ମାଲିକ।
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 ଭାଗବତ କହେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ।
ସୋଲା ମାତା।
ସଲାମତା।
ପ୍ରଭୁର ବିନା ଇଙ୍ଗିତରେ ଗଛରେ ପତ୍ରଟା ବି ହଲିବନି।
ନାଇଁ।
ବିଜୁଳି ଭାଇ, ଏ କଥା କାହିଁ କହିଲି? ବାଦ୍ୟକାର ହିସାବରେ ବାୟକର ଧର୍ମ ମୃଦଙ୍ଗ ତାଳ ବିଷୟର କଥା।
ହଁ।
କାହିଁକି ନା ତାଳ ହଉଛି ପ୍ରଥମେ ଜଗତକୁ ତାଳ ଆସିଲା।
ହଁ।
ବଡ ଭାଇ, ଚୈତନ୍ୟ ଭଗବାନ କଳି ଯୁଗରେ ଅବତାର ହେଲେ।
ବାସ୍।
ପିତା ହେଲେ ଜଗନ୍ନାଥ ମିଶ୍ର, ମା ହେଲେ ସଚୀ ଦେବୀ।
ହଁ।
ସେଠି ଦେବି।
ଆପଣମାନେ ଟିକେ ସତ୍ୟ ଯୁଗକୁ ଲକ୍ଷ୍ୟ କରନ୍ତୁ।
ହେଲା।
ହଁ।
ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାର ହେଲେ।
ହଁ।
ହଁ।
ବବିନା, ତାଙ୍କର ଭାଇ ଥିଲେ ଶେଷଦେବ।
ଆଜ୍ଞା। ଶେଷଦେବ।
ତ୍ରେତୟାରେ ରାମ ଅବତାର, ଭାଇ ହେଲେ ଲକ୍ଷ୍ମଣ।
ରାମ ଅବତାର। ଲକ୍ଷ୍ମଣ।
ଦ୍ୱାପର ଯୁଗରେ ବଳରାମ ଅବତାର, ଭାଇ ହେଲେ କୃଷ୍ଣ।
ଭାଇ। ଆସିଲା କଳି।
ଏ କଳି ଯୁଗରେ ଚୈତନ୍ୟ ଅବତାର, ଭାଇ ହେଲେ ନିତ୍ୟାନନ୍ଦ।
ହଁ।
ବବିନା, ପ୍ରତ୍ୟେକ ବାୟକ ମାନେ ମଞ୍ଚକୁ ଆସିଲେ ପ୍ରଥମେ ମୃଦଙ୍ଗରେ ବଜାନ୍ତି ଭାଇ ଭାଇ ଶ୍ରୀ ଚତୁର୍ନିତା।
ଆଜ୍ଞା। କେ ତମେ ବଜାଉନା?
କାହିଁକି ସେ ଭାଇ ଭାଇ ବଜାନ୍ତି?
କାହିଁକି?
ନା ପରମ ବ୍ରହ୍ମ ଚୈତନ୍ୟ ଭଗବାନ ଏ କଳି ଯୁଗରେ ନାମ ପ୍ରଚାର କରିବା ପାଇଁ ନିତ୍ୟାନନ୍ଦ ଗୋସ୍ୱାମୀକୁ ସାଥିରେ ଧରି କଳି ଯୁଗରେ ପ୍ରଚାର ଆରମ୍ଭ କଲେ।
ଆଚ୍ଛା। ହେଲା। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ମାରେ, ନାମଟା କଣ?
ଆଜ୍ଞା। ଥିଲା ନାମ କଣ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ।
ହରେ ରାମ ହରେ ରାମ ରାମ ରାମ।
ହରେ ହରେ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଚୈତନ୍ୟ ଭଗବାନ ଦେଇଥିବା ନାମକୁ ଯଦି ଆପଣମାନେ ତୁଣ୍ଡରେ ଉଚ୍ଚାରଣ କରିବେ, ଏ କଳି କଳମୁଷ ସଂସାରରୁ ତ୍ରାହି ପାଇବେ ବୋଲି ପୁରାଣ କହିଛି।
ହଁ। ଏବେ ମୁକ୍ତି ପାଇବ, ମୁକ୍ତି।
ମାରେ, ନାମ ସାଥୀକୁ ଟିକେ ମୃଦଙ୍ଗ ତାଳ ଦରକାର।
ହଁ। ଦେଖି।
କାହିଁକି ଏକଥା କହୁଛି?
କଣ କହୁଛ ବୁଝି ହଉନି।
ପ୍ରଥମେ ଦେଖିବା ଜଗତରେ ସବୁ ତାଳରେ ଚାଲିଛି। ମାରେ, ତାଳରୁ ବେତାଳ ହେଲେ ସବୁ ଜିନିଷ ଆଜ୍ଞା ଓଲଟା ହେଇଯିବ।
କଣ ତାଳ? ସବୁ ବିକଳାଙ୍ଗ ହବ।
ପ୍ରଥମେ ତାଳ ଥିଲା, ତାପରେ ମୃଦଙ୍ଗ ବାଦ୍ୟ ଆସିବ।
ହଁ। ତାପରେ?
ମାରେ, ଦେଖିବା ତାଳର ସୃଷ୍ଟି କୋଉଠୁ, ତାପରେ ମୃଦଙ୍ଗ ବାଦ୍ୟ ବିଷୟରେ ଚାରି ଧାଡ଼ି କହିବି।
ହଁ। ଜାଣିବା। ତାଳ ଆସିଲା କୋଉଠୁ?
ମାରେ, ଗୀତ ପ୍ରଧାନଂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନଂ ପ୍ରବଦନ୍ତି ତାଳ, ତସ୍ମୈ ପ୍ରଣମାମି ନିତ୍ୟ।
ହଁ।
ବବିନା, କାଇଁ ଏ ଶ୍ଲୋକଟା ଆପଣମାନଙ୍କ ପାଖରେ ମୁଁ ଗାଇଲି?
ଆଜ୍ଞା। ଉଦ୍ଦେଶ୍ୟ କଣ?
ମାରେ, ଗୀତ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ।
ହଁ। ବୁଝି ହେଲାନି।
ବାଦ୍ୟ।
ବାପା ମାନ, ଭାଇମାନ, ଗୀତର ପ୍ରଧାନ ହଉଛି ବାଦ୍ୟ। ଆପଣମାନେ ଯେତେ ସୁନ୍ଦର କରି ଗୀତଟି ଗାଆନ୍ତୁ, ଯଦି ବାଦ୍ୟଟି ନ ବାଜିବ ଆପଣମାନଙ୍କୁ ସୁନ୍ଦର ଲାଗିବନି।
ହଁ ହଁ ହଁ। ନାଇଁ।
ନାଇଁ ନାଇଁ।
ତେଣୁ ଗୀତ ପ୍ରଧାନଂ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନଂ ପ୍ରବଦନ୍ତି ନୃତ୍ୟ।
ବାଦ୍ୟ। ନୃତ୍ୟ।
ବାଦ୍ୟଟା ଆଜ୍ଞା ଯେମିତି ବାଜୁ, ଯଦି ବାଦ୍ୟ ସାଥୀକୁ ନୃତ୍ୟଟା ହଉଥିବ ତେବେ ସୁନ୍ଦର ଲାଗିବ।
ହଁ। ହଁ।
ଦ୍ୱୟ ପ୍ରଧାନଂ ପ୍ରବଦନ୍ତି ତାଳ।
ହଁ।
ଏ ସମସ୍ତଙ୍କର ପ୍ରାଧାନ୍ୟ ହଉଛି ତାଳ।
ତାଳ।
ତାଳ ତାଳ।
ବବିନା, ପ୍ରଥମେ ତାଳ ସୃଷ୍ଟି ହେଲା।
ଆଜ୍ଞା। କେଉଁଠୁ?
ମାରେ, ଏ ତାଳ ଥିଲା କୋଉଠି, ଆସିଲା କୋଉଠି କି?
ହଁ, ଆସିଲା ତାଳ। ମୁଁ ସେଇ କଥା ଟିକେ ପରୀକ୍ଷା।
କହୁଛି ଗଛରେ ଥିଲା, ଗଛରେ।
ଆପଣ ମାନଙ୍କର କବି ଅର୍ଜୁନ ପଣ୍ଡା ଗୋଟାଏ ଶ୍ଲୋକ ଲେଖନ୍ତି।
ହଁ ହଁ।
ଦେଖିବା ଆଜ୍ଞା ତାଳର ସୃଷ୍ଟି କୋଉଠି।
କୋଉଠି?
ଏ କଥା ଆପଣମାନଙ୍କୁ କାହିଁ କହୁଛି?
କାହିଁକି?
ନା ତାଳ ମୃଦଙ୍ଗ ବିଷୟରେ କହିବା ବାହେକର ଧର୍ମ।
ହଁ।
ଚାରି ଧାଡ଼ି କଥା କହି ଗାୟିକା ମହାଶୟଙ୍କୁ ମଞ୍ଚକୁ ଡକେଇବା ଆମର ବିଧେୟ କର୍ତ୍ତବ୍ୟ।
ହଁ ହଁ।
ଦେଖିବା ତାଳ ଥିଲା କୋଉଠି?
ହଁ ହଁ ହଁ।
ବବିନା, ତାଳ ସୃଷ୍ଟି ପ୍ରଥମେ କୋଉଠି ଟିକେ ଦେଖ।
ହଁ। କୋଉଠୁ?
ତାଣ୍ଡବାନ୍ତେ ସପ୍ତ ତାଳ ସପ୍ତ ସ୍ୱର ସଂସ୍ଥିତା କଳ୍ପିତା।
ଚାପି ଦେ।
ବିଜୁଳି ଭାଇ, ଦିନେ ଦେବତା ମାନେ ଚିନ୍ତା କଲେ ଏ ସ୍ୱର୍ଗପୁରରେ ସଙ୍ଗୀତ ବିଦ୍ୟା ଆରମ୍ଭ କରିବା ପାଇଁ।
କଣ? ହେଲା। ଆଚ୍ଛା ଆଚ୍ଛା।
ବବିନା, ଯଦି ସଙ୍ଗୀତ ବିଦ୍ୟା ଆଜ୍ଞା ସୃଷ୍ଟି ହବ, ସଙ୍ଗୀତ ବିଦ୍ୟା ପାଇଁ କେତେ ଗୁଡ଼ିଏ ଉପକରଣ ଆବଶ୍ୟକ।
ଆଜ୍ଞା। ତେବେ କଣ ଉପକରଣ?
ଯୋଉ ଶ୍ଲୋକଟା ପ୍ରଥମେ ଗାଇଛି, ଗୀତ ବାଦ୍ୟ ନୃତ୍ୟ ତ୍ରୟ ସଙ୍ଗୀତ ମୁଚ୍ୟତେ।
ଆଚ୍ଛା। ବେଶ।
ଗୀତ ଦରକାର, ବାଦ୍ୟ ଦରକାର, ତାଳ ମଧ୍ୟ ଦରକାର, ନୃତ୍ୟ ଦରକାର।
ଠିକ ତ।
ଏ ସବୁ ନହେଲେ ଆଜ୍ଞା ସଙ୍ଗୀତ ସୃଷ୍ଟି ହେଇପାରିବ ନା।
ନାଇଁ ନାଇଁ ନାଇଁ।
କାହିଁକି?
କାହିଁକି?
ଆଉ ଗୋଟେ ଶ୍ଲୋକ ଗାଉଛି, ଟିକେ ମନ ଦେଇ ଶୁଣ।
କେତେ କିରେ?
ପୂର୍ଣ୍ଣା ଚତୁର୍ଣ୍ଣା ବେଦାନା ହୃତ୍ୟ ପଦ୍ମାଭ୍ୟୁ ପଞ୍ଚମ ବେଦ ସଙ୍ଗୀତ ସାର କ୍ଷମ କଳ୍ପୟତେ।
ରହିଯା।
ବେଦ ହେଲା ଆଜ୍ଞା ଚାରି।
ବେଦ ଚାରି।
ଚାରି ବେଦରୁ ସାର ସଂଗ୍ରହ କରି ହେ ମୋର ଧୀମନ୍ତ ବର୍ଗେ ସୃଷ୍ଟିକର୍ତ୍ତା ବ୍ରହ୍ମା ସଙ୍ଗୀତ ବିଦ୍ୟାକୁ ସୃଷ୍ଟି କଲେ।
ବେଶ। ହେଲା। ହଁ, ଠିକ ଆଉ।
ବବିନା, ଯଦି ସଙ୍ଗୀତ ଆରମ୍ଭ ହବ ସ୍ୱର୍ଗପୁରରେ, ପ୍ରଥମେ ତାଳ ଆବଶ୍ୟକ।
ଆଜ୍ଞା। ହଁ। ତାଳ ତାଳ।
ତାଳ ଆସିବ କୋଉଠି?
କେଉଁଠୁ ଆସିବ?
ତାଳ ପାଇଁ ଜଣେ ନାଚିବା ଦରକାର, ନୃତ୍ୟକାରୀ ଦରକାର, ଜଣେ ବାଦ୍ୟକାର ଦରକାର।
ନୃତ୍ୟକାରୀ କିଏ? ବଜେଇବ କିଏ?
ଦେବତା ମାନେ ଚିନ୍ତା କଲେ ଆଜ୍ଞା, ପ୍ରଥମେ ନାଚିଲା ବାଲା କିଏ?
ହଁ।
କିଏ?
ଆପଣ ମାନଙ୍କର ନଟରାଜ ଶିବଶଙ୍କର।
ହେଲା।
ତାଣ୍ଡବ କରିବେ ଶିବଶଙ୍କର।
ଶଙ୍କର ବା।
ନାଟକାରୀ ଆଜ୍ଞା ଆସିଗଲେ।
ହଁ।
ତା ସହିତ ତାଳ ଦରକାର।
ହଁ।
ତାଳ ବଜେଇବେ କିଏ?
କିଏ ବଜେଇବ ତାଳ?
ଭଗବାନ ବିଷ୍ଣୁ କହିଲେ ମୁଁ ବଜେଇବି ତାଳ।
ଆଚ୍ଛା।
ନଟରାଜ ନୃତ୍ୟକାରୀ ଶିବଶଙ୍କର ନାଚିବେ।
ନାଚିବେ।
ତାଳ ବଜେଇବେ ଶିବଶଙ୍କରଙ୍କର ଆପଣ ମାନଙ୍କର ନାରାୟଣ।
ବିଷ୍ଣୁ ବିଷ୍ଣୁ। ହଁ।
ମାରେ ମର୍ଦଳ ବଜେଇଲେ ବ୍ରହ୍ମା।
ହଁ। ବ୍ରହ୍ମା।
ଦେଖେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମାନେ ଚିନ୍ତା କଲେ ସଙ୍ଗୀତ ବିଦ୍ୟାକୁ ସୃଷ୍ଟି କରିବେ।
ହେଲା। ବାସ୍।
ମାରେ ଶ୍ଲୋକ କହେ, ତାଣ୍ଡବାନ୍ତେ ସପ୍ତ ତାଳ ସପ୍ତ ସ୍ୱର ସଂସ୍ଥିତା।
ଆଜ୍ଞା। କଣ କହେ?
ଶିବଙ୍କର ତାଣ୍ଡବ କାଳରେ ବବିନା,
ହଁ।
ଆଜ୍ଞା।
ସାତ ତାଳ ସୃଷ୍ଟି ହେଲା।
କଣ କଣ?
ଗୋଟାଏ ଶ୍ଲୋକ ଗାଉଛି।
କହୁନାହାନ୍ତି।
ଧ୍ରୁବା ମଠା ରୂପକାଶ୍ଚ ଝମ୍ପକା ତ୍ରିପଟା କ୍ରୀଡ଼ ଅଟ ତାଳ ଏକ ତାଳ ସପ୍ତ ତାଳ ପ୍ରକର୍ତ୍ତିତେ। ବବିନା, ଭଗବାନ ଶିବଶଙ୍କର ତାଣ୍ଡବ କଲା ବେଳେ ବାପା,
ଆଜ୍ଞା। ହେଲା।
ତାଙ୍କଠାରୁ ସାତଟା ତାଳ ସୃଷ୍ଟି ହେଲା।
କଣ କଣ?
ପ୍ରଥମେ ହେଲା ଧ୍ରୁବା, ମଠା, ରୂପକ, ଝମ୍ପା, ତ୍ରିପଟା, ଅଟତାଳ, ଏକ ତାଳ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଭଗବାନ ଶିବଶଙ୍କର ତାଣ୍ଡବ ବେଳେ ଏଇ ସାତ ତାଳ ସୃଷ୍ଟି ହେଲା।
ହେଲା। ଆଚ୍ଛା ଆଚ୍ଛା।
ମାରେ ବାବୁ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାନି।
ହଁ। ଜମା ନାଇଁ।
ମହାଶୟ ମଞ୍ଚକୁ ଆସିବେ।
ହଁ।
ଆମ ବାଣୀକି ଏଇଠାରେ ବିରାମ ଦବା।
ବାସ୍।
ଯେଉଁ ତାଣ୍ଡବକାରୀ ଭଗବାନ ଶିବଶଙ୍କର, ଭଗବାନ ବିଷ୍ଣୁ, ସୃଷ୍ଟିକର୍ତ୍ତା ବ୍ରହ୍ମା, ପଞ୍ଚଦେବତା ନାରାୟଣ ସ୍ୱାମୀ ଏ ମଞ୍ଚରେ ଉପସ୍ଥିତ ହୋଇ ଯଜମାନ ମହୋଦୟଙ୍କର, ଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ମାନଙ୍କର ନାରାୟଣ ସ୍ୱାମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ହଁ। ବାସ୍। ଆଚ୍ଛା।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦ ଧନ୍ଦା
ଆରେ ବାह!
ମେଣ୍ଟାଇବ କି ନନ୍ଦ ହୃଦୟ ଶିକା କଟା ଛନ୍ଦ ବୁହାଦି କନ୍ଦ, ଶିକା କଟା ଛନ୍ଦ ବୁହାଦି କନ୍ଦ, ଅନ୍ଧାରରେ ପଥ ହୁଡ଼ାଇବ କି? ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା। ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ନେତ୍ର ଦେଲା ଭୋଳରେ, ଅନ୍ଧ ନେତ୍ର।
ଦେଲା ଭଳରେ
ବୃନ୍ଦାବନ ଧୂଳି ଖେଳରେ ଅନ୍ଧ ନେତ୍ର ଦେଲ ଭୋଳରେ,
ଅନ୍ଧ ଦେଲା ଭଳରେ ଅନ୍ଧ ଦେଲା ଭଳରେ
ବୃନ୍ଦାଦି ଗୋପୀ ବାଲକୁଦ ମଧ୍ୟେ, ବୃନ୍ଦାଦି ଗୋପୀ,
ବାଲକ
ବୃନ୍ଦାଦି ଗୋପୀ ବାଲକୁଦ ମଧ୍ୟେ, କନ୍ଦାଇଲା ଭଳି କନ୍ଦାଇବ କି? ନନ୍ଦ ହୁଦା ପ୍ରଭୁ ଛନ୍ଦା ପଦ ଧନ୍ଦା। ପଣ୍ଡା ରନ୍ଧା ଅଭଡ଼ା ଭାତ ଖାଇବାରେ ନାହିଁ ମୋ ଚିତ୍ତ।
ଖାଇବାରେ ନାହିଁ ମୋ ଚିନ୍ତା, ଖାଇବାରେ ନାହିଁ ମୋ ଚିନ୍ତା,
ପଣ୍ଡା ରନ୍ଧା ଅଭଡ଼ା ଭାତ ଖାଇବାରେ ନାହିଁ ମୋ ଚିତ୍ତ।
ଖାଇବାରେ ନାହିଁ ମୋ ଚିନ୍ତା, ଖାଇବାରେ ନାହିଁ ମୋ ଚିନ୍ତା।
ହେ କନ୍ଦର ବୁଲା ମନ୍ଦର ଧରିଛ,
ନନ୍ଦର ଧରିଛ,
ହେ କନ୍ଦର ବୁଲା ମନ୍ଦର ଧରିଛ, ଯଜ୍ଞରେ ମୋତେ ଚଳାଇବ କି? ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା।
ମେଟାଇବ କିଏ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
ନବ ଇନ୍ଦି ବରନୟନା ଇନ୍ଦିରାଙ୍କ ମନମୋହନା,
ଇନ୍ଦିରାଙ୍କ ମନମୋହନା, ଇନ୍ଦିରାଙ୍କ ମନମୋହନା,
ନବ ଇନ୍ଦି ବରନୟନା ଇନ୍ଦିରାଙ୍କ ମନମୋହନା,
ଇନ୍ଦିରାଙ୍କ ମନମୋହନା, ଇନ୍ଦିରାଙ୍କ ମନମୋହନା।
ନବ ସୁନ୍ଦରିଆ ହେ ଘନ କଞ୍ଚାରୀ,
ନବହରିଆ
ନବ ସୁନ୍ଦରିଆ ହେ ଘନ କଞ୍ଚାରୀ, ବୈଷ୍ଣବ ପାଦେ ଲୋଟାଇବ କି? ନନ୍ଦ ହୁଦା ପ୍ରଭୁ ଛନ୍ଦା ପଦ ଧନ୍ଦା। ଭାଇନା ଭାଇନା, ମା ଉତ୍କଳ ଭାରତୀ ପାଲା ପରିଷଦର ଯୁଗଜ୍ୟୋତି ଗାୟିକା-ବିନୋଦିନୀ ନାୟକ ମହୋଦୟା ମଞ୍ଚରେ ମଞ୍ଚାସୀନ ହୋଇଗଲେ।
କହୁନା କହୁନା।
ହୋଇଗଲେ।
ନୀତିଦିନ କାର୍ଯ୍ୟକ୍ରମ ହବ।
ସେ କାର୍ଯ୍ୟକ୍ରମ କଣ?
ସର୍ବପ୍ରଥମେ ଚାମରରୁ ମଦିରା ଖୋଲାଯିବ, ଚନ୍ଦନ ଘୋଷା ହେବ, ଫୁଲ ଦିଆଯିବ, ଭୋଗ ଲାଗି ହେବ।
ତାପରେ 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 ଆଟିକା ନାଇଁ ନନା, ତମ ଗାଁକୁ ଯିବ।
ଭୋଗ ସମୁଦୁଣି ମୁଁ ଖାଇବି। ଆରେ ସିଏ କାହିଁକି ନା ମତେ ପଚାର, ମୁଁ କହିବି।
କାହିଁକି?
ସିଏ ଯେତେବେଳେ ମରିଯିବ ତାଙ୍କ ସ୍ତ୍ରୀ ଗୋବର ପାଣି ପକେଇବ।
ହଁ, ପେଣ୍ଠି କହିଲା ନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।